କାହିଁକି ଭଣଜା?
କାହିଁକି ଭଣଜା?
ହଁ ମାମା, ତୋର ସାହାଯ୍ୟ ଲୋଡୁଛି।
କି ସାହାଯ୍ୟ ଭଣଜା?
ତତେ ମୋ ସହିତ ଯିବାକୁ ପଡିବ।
କି ସାହାଯ୍ୟ ଭଣଜା?
ପଞ୍ଚବଟୀରେ ବାସ କରିଛନ୍ତି ରାମ ଲକ୍ଷ୍ମଣ। ସେ ମୋ ଭଉଣୀର ନାସା କର୍ଣ୍ଣ କାଟିଛି, ସେ ପାପିଷ୍ଠ ଜଟା ଖର ଦୂଷଣ ତ୍ରିଶିରା ପରି ଭାଇକୁ କରିଛି ବିନାଶ। ତାର ପ୍ରତିଶୋଧ ନେବା ପାଇଁ ଯିବାକୁ ପଡିବ ମାମା।
ନା ଭଣଜା, ମତେ ସେ କଥା କୁହ ନା। ସେ ଜଟିଆଙ୍କ କଥା ମୁଁ ଜାଣିଛି।
ଯେଉଁ ରାମ ମିଥିଳାରେ ଧନୁ ଭାଙ୍ଗିଥିଲା, ଅସୁର ପରା ବୀର ପଦ ଚିହ୍ନ ଏବେ ବୀର ତାହା ପରି
ଜ୍ଞାନ ବୁଝାଉଛି ରେ ମାମା, କବିପଣ ଦେଖାଉ ସମ୍ମୁଖେ।
ହଁ,
ଦେଇ କହିଲେନି
ମତେ ଛାଡ଼ିଦେ ଭଣଜା।
ମୋ ସହିତ ଯିବ କି ନାହିଁ?
ହଁ ଭଣଜା, ସାହା କରିବାକୁ ତତେ ଯାହା କରିବି, ମତେ ଏବେ କଣ କରିବାକୁ ପଡିବ କୁହ ଭଣଜା?
ତେବେ ଶୁଣ, ତତେ କଣ କରିବାକୁ ପଡିବ। ଆଚ୍ଛା ବାବୁ, ତୁ ଟିକେ ମାୟା ମୃଗ ହେଲୁ, ମୁଁ ଦେଖେ ହେବ ମୃଗ ହୋଇ ରାମ ଛାମ ଯିବ, ହେବ ମୃଗ ହୋଇ ରାମ ଛାମ ଯିବ, ମଝିଆ ଯାଇ ଯତନେ କରିବୁ ସୀତା
ପ୍ରତିବେଶ ହୋଇ ମୁଁ ଖୋଜିବାକୁ ଯିବି, ପ୍ରତିବେଶ ହୋଇ ମୁଁ ଖୋଜିବାକୁ ଯିବି, ଇତ୍ୟାଦି ସୀତା କରିବୁ ମାରିବି ମାୟାବୀ ଆଣିବି।
ଚାଲ ମାମା, ରଥରେ ବସିଯିବା ପଞ୍ଚବଟୀ ବନା।
ଭଣଜା, ତୁମେ କାହିଁକି ମତେ ଅଳିଆରେ ପକାଇଲ ଭଣଜା? ହଉ, ତୋ ହାତରେ ମରି ନର୍କରେ ପଡ଼ିବି କାହିଁକି? ଶ୍ରୀରାମଙ୍କ ହସ୍ତେ ମଲେ ମୁକ୍ତି ଲାଭ। ଯାଉଛି, ଯାଉଛି ଭଣଜା, ଯାଉଛି।
ଦେଖ ମାମା, କୁଟୀର ମଧ୍ୟରେ ଏକ ସୁନ୍ଦରୀ ନାରୀ। ସେଇ ହେବ ମୋର ପ୍ରାଣର ବନ୍ଧୁ। ତେବେ ମାମା।